ସମକୁ ମୋର ଜୁହାର, ଜୟ ମା ସମଲେଇ। ଆଉ ଆଜିରକା ହଉଛି କିନି କାର୍ତ୍ତିକ ମାସର ପହଲା ସୋମବାର। ତ ଆମେ ଆଜିରକା ଉପାସ କରିଛୁଁ। ଆଉ ଦେଖୁନ୍, ଇଟା ଆମର୍ ନିନି, ହାଇ କରିଦେ ବେଟା। ନା କରୁ। ହଁ, ତ ଇହାଦେ କିନି ନାନୀ ବନେଇଛନ୍ ସିମିଆ। ଆଉ ଇହାଦେ କିନି ଟାଇମ୍ ହେଲାନ, ଇହାଦେ 9 ବାଜବା। ତ ଆଜିରକା ସିମିଆ ବନେଇଛନ୍ ନାନୀ, ବେଲେ ହେଟା କିନି ଇହାଦେ ନାସ୍ତା କର୍ମୁ। ଆଉ ଖେଇ ପିଇ କରି ଉପାସ କହୁନ୍ ତ, ପୁରା କଡ଼ା ଉପାସ ତ କରି ନା ହୁଏ। ତ ଯେନ୍ଥି ଖେଇ ବନବା ଖାଇବାର୍ ବି କଥା। ଆଉ ଭଗବାନର ଭକ୍ତି ଥିଲେ ହେଟା ଯେ ହୁଏନ। ଆଉ ଏଇଟା ନିନିକେ ବି ଇହାଦେ ସିମିଆ ଖୁଏଇଦେମି। ତ ଇହାଦେ ଆନିଯିମି ସିମିଆ। ଆଉ ମୋବାଇଲ ଦେଖମି ଆଉ ଖେମି ବୋଲଛେ। ବେଲେ ଘେ ଘେ ହେନ୍ତା ଭୁର୍ତାବାର୍ ଲାଗ୍ସି ନନା ବେଟା। ହଁ, ଇହାଦେ ମୁଇଁ ମାଉ ଦେଖମି କହିଦେ, କହିଦେ। ନା, ମୁଇଁ ଇହାଦେ ମାଉ ଦେଖି ଦେଖି ସିମିଆ ଖେମି ବଲ୍। ଇହାଦେ ମାଉ ଦେଖି ଦେଖି ସିମିଆ ଖେମି ବଲ୍। ତ ପ୍ଲିଜ୍ ଭିଡ଼ିଓକେ ଆଗକେ ଦେଖୁନ୍, ଯଦି ଭଲ୍ ଲାଗଲେ କିନି ଲାଇକ୍ଟେ କରିଦେବେ, କରିଦଉନ୍। ଆଉ ଚ୍ୟାନେଲରେ ନୂଆ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ କରୁନ୍। ତ ଆଜିରକା ମୁଡ୍ ମୁଡ଼ା ଛଡ଼େଇ କରି ଏଇଟା ଗାଧିଛେଁ। ଆଉ ଉପାସ କଲେ ତ ଯେନ୍ତା ହେଲେ ମୁଡ୍ ସଫା କରବାରଟା। ତ ଆଗକେ ଦେଖୁନ୍ ଭିଡ଼ିଓ। ଆଉ ଇହାଦେ ଦେଖୁନ୍, ଇହାଦେ କିନି ଟାଇମଟା 12:30 ହେଲାନ। ଆଉ ଏଇଟା ଇହାଦେ ଖିଚଡ଼ି ବନାମି। ତ ଏଇଟା ଅଲୁଆ ଭାତ ଆଉ, ସରି, ଅଲୁଆ ଚଉଲ୍ ଆଉ ମୁଗ୍ ଦାଏଲ୍କେ କିନି ଇଟା ଧୁଇ ଧୁଆ କରି ଇଟା ରଖିଛେଁ ଇହାଦେ। ତ ଏଇ ଗିଲାସ୍ ଥି କିନି 2 ଗ୍ଲାସ୍ ଚଉଲ୍ ଆଉ ଦାଏଲ୍ ମିଶିକରି, ତାପରେ ଏଇଥି କିନି ଇଟା ଆଲୁ, ପାତଲଘଣ୍ଟା ଗୁଟେ ଆଉ ଇଟା ସେ ଭୁର୍ସୁଙ୍ଗା ପତର୍ ଆଉ ତାପରେ କଞ୍ଚା ମିର୍ଚା ଦେଇକରି ବନାମି। ତ ଏଇଟା କୁକର୍ରେ କିନି ପାଏନ୍ ବସେଇ ନେଇଛେଁ ଆଉ ସେ ପାଏନ୍ଟା ଫୁଟିଗଲାନ, ତ ଏଇ ଗଞ୍ଜ ଥି ଅଲଗାମି। ତ ଚାଲୁନ୍, କେନ୍ତା କରି ବନାମି ଯେ କିନି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓକେ ଦେଖୁନ୍ ଆଗକେ। ଆଉ କିନି ମୁଇଁ ଆଉ ସାନ ନାନୀ କରିଛୁଁ ସୋମବାର ଉପାସ। ତ ଏଇଟା ପହେଲା ସୋମବାର କାର୍ତ୍ତିକ ମାସର। ଆଉ ଇ କାର୍ତ୍ତିକ ମାସର ଥି କିନି ଭାତ ଖାଏସନ୍, ଆଉ ଶ୍ରାବଣ ମାସର ସୋମବାର ଥି କିନି ଭାତ ନାଇଁ ଖାନ୍ ବୋଲିକରି କହେସନ୍, ବେଲେ ଅନ୍ନକେ କହୁନ୍ ତ। ତ ଏଇଟା କିନି ଖିଚଡ଼ି ଇହାଦେ ବନଉଛେଁ, ଆଉ ଉଷନାଟା ରନ୍ଧା ବଢ଼ା ସବୁ ସରିଥିଲାନ। କୁକର୍ ଥି କିନି ଆଗ୍ଲି ନୁଲେ ପାଏନ୍ ବସେଇ ନେଇଥିଲି, ବେଲେ କିନି ପାଏନ୍ ବି ଫୁଟି ଯାଇଥିଲାନ। ତାପରେ ସେ ପାଏନ୍କେ ହେଟା ଗଞ୍ଜ ଗୁଟେ ଥି ରୁକି ନେଲି। ଆଉ ତାପରେ ଏତକର ଫେର୍ ସେ କୁକର୍କେ ବସେଇ ନେଲି ଆଉ କିନି ସେଥି ସୂର୍ଯ୍ୟମୁଖୀ ତେଲ୍ ଦେଇନେଲି। ଆଉ ତାପରେ କଞ୍ଚା ମିର୍ଚା, ଭୁର୍ସୁଙ୍ଗା ପତର୍ ଦେଇନେଲି। ଆଉ ଉଇଲ୍ ଏଇଟା ସରି, ଆଲୁ ଯେନ୍ କାଟିକରି ରଖିଥିଲି କିନି ସେଟା ଦେଇନେଲି। ଆଉ ସେଟାକେ ଟିକେ ଭାଜ୍ଲା ବେର୍ କରିନେଲି। ଆଉ ତାପରେ କିନି ହଲ୍ଦି ଦେଇକରି ଚଉଲ୍ ଆଉ ମୁଗ୍ ଦାଏଲ୍ ଯେନ୍ ଧୁଇ ଧୁଆ କରି ରଖିଥିଲି କିନି ବନାବାର୍ ଲାଗି ଖିଚଡ଼ି, ତ ସେ ଚଉଲ୍କେ ଲଗେଇନେଲି। ଆଉ ସେଟାକେ ବି ଟିକେ ଭଲ୍ସେ ଭାଜି ନେଲି। ଆଉ ତାପରେ କିନି ହେଥି ହେଟା ପାତଲଘଣ୍ଟା ଆଉ ପାଏନ୍ ଦେଇନେଲି। ବେଲେ କିନି ଯେନ୍ ଗ୍ଲାସ୍ରେ ହେଟା ଗ୍ଲାସ୍ ଗୁଟେ ଆପଣମାନେ ବି ତ ଭିଡ଼ିଓରେ ଦେଖୁଛନ୍, ଛୋଟେ ଗ୍ଲାସ୍, ତ ସେ ଗ୍ଲାସ୍ରେ କିନି 2 ଗ୍ଲାସ୍ ଚଉଲ୍, ମୁଗ୍ ଦାଏଲ୍ ଆଉ ଚଉଲ୍ ମିଶିକରି ଆନିଥିଲି। ତ ସେ ଗ୍ଲାସ୍ ଥି କିନି 4 ଗ୍ଲାସ୍ ପାଏନ୍ ଦେଲି। ବେଲେ 2 ଗ୍ଲାସ୍ ଚଉଲ୍କେ କିନି 4 ଗ୍ଲାସ୍ ପାଏନ୍ଟା ଠିକ୍ ହେସି। ବାକି ଆମର୍ କୁକର୍ରେ କିନି ରବର୍ ସିଟି ନା ଚଲବାର୍ କିନି ଗ୍ୟାସ୍ ନେ ରହେ, ବେଲେ ଗଞ୍ଜ ବାଗିର୍ ସେ ଭାତ୍ଟା ହେବା ଭିତରେ। ତ ହେଥିର ଲାଗି କିନି ଆଉ ଅଧା ଗ୍ଲାସ୍ ପାଏନ୍ ଅଧିକା ଦେଲି। ଆଉ ଫେର୍ ନୁନ୍ ଦେଇକରି କିନି ଢକ୍କନ୍ଟା ଢାପି ନେଲି। ଆଉ କୁକର୍ଟା କିନି ସକାଲେ ଦାଏଲ୍ ଲଗେଇଥିଲେ ଗାଧଲା ପାଏନ୍ ଥି, ବେଲେ ହେଥିର ଲାଗି ବୋଲିକରି କିନି ଟିକେ ଜହ କଲା ଦିଶୁଛେ ଆମର୍ କୁକର୍ଟା, ବେଲେ ଆଉ ନା ମାଜିନ କୁକର୍କେ, ବେଲେ ଗାଧଲା ପାଏନ୍ ଥି ତ କରାହେଇଛେ, ହେଥି ଫେର୍ ଖିଚଡ଼ି ବନେଇଦେମାନ ବଏଲୁ, ଆଉ ସେଟାକେ କିନି ଅଲଗା ରଖିଥିଲୁ। ଆଉ ତାପରେ ପଛେ ଅଲଗା ଜାଗାନ ରୁକି କରିକିନି ପରଝିଥିଲେ ନାନୀ ଦାଏଲ୍କେ, ବେଲେ ହେଥିର ଲାଗି କିନି କୁକର୍ ଟିକେ ଆମର୍ ଜହ କଲିଆ ବି ଦିଶୁଥିଲା ଭିଡ଼ିଓରେ। ତ ସେଆଡ଼େ କିନି ହେଟା ଭାତ୍ ହଉଥିଲା, ଆଉ ଇଆଡ଼େ ମୁଇଁ ଝୁଲେର୍କେ ଇଟା ବାଛୁଥିଲି ଦେଖୁନ୍। ଆଉ ଇଟା ଆମର୍ ଖେତର୍ ଝୁଲେର୍ ଏତ୍କି ନଥିଲା, ବେଲେ ଏଇଟାକେ କିନି ନୁନ୍ ମିର୍ଚା ଦେଇକରି ଭାଜି ନେମା ବଏଲି, ଜିରା ଟିକେ ପରଝି କରି। ଆଉ ଖିଚଡ଼ି ଭାତରେ ବି କିନି ଜିରା ଟିକେ ପରଝିମି ବଏଲି ଆଉ ପାଛୁରି ନେଲି ବେଲେ ଦେବାର୍କେ। ବାକି କିନି ଆମର୍ ଖିଚଡ଼ି ଭାତ ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ଯେନ୍ତା ହେଲେ ବି କିନି ଉପାସ ବାହାର ଦିନେ କିନି ଏନ୍ତା ଅଲୁଆରଟା ଜାଣା ବନାଲେ କେନ୍ତା ଯେ ଭଲ୍ ଲାଗ୍ସି। ଯେନ୍ତା ହେଲେ ବି ମହାପ୍ରଭୁ ଭଗବାନର ଗୁଟେ ଥିସି କିନି, ତ ସେଥିର ଲାଗି କିନି ଭଲ୍ ଲାଗ୍ସି। ଆପଣମାନେ ବି ତ ମନ୍ଦିର୍କେ ଗଲେ ଜାନୁଥିବେ ଭୋଗଟା କେତେ ଭଲ୍ ଲାଗ୍ସି ମନ୍ଦିରର ଯେ। ଆଉ ଝୁଲେର୍କେ ହେଟା ବାଛି ବୁଛା ଦେଲି, ତାପରେ ବନ୍ଧେଇ ଦେଲି ଜଗଡ଼ାକେ। ଆଉ ଏଇଟା କିନି ତାପରେ ଖିଚଡ଼ି ଭାତ ବି ହେଇଯାଇଥିଲାନ। ବେଲେ ଏଇଥି କିନି ଏଇଟା ଗାଏ ଘି ଟିକେ ଦେଇନେଲି ଦେଖୁନ୍। ଆଉ ଗାଏ ଘିର ବାସ୍ନା, ତାର୍ ଫ୍ଲେଭରଟା କିନି ବହୁତ ବଢ଼ିଆ ଲାଗ୍ସି। ତ ହେଇ ସାରିଲା ପରେ ଏଇଟା ଦେଇକରି କିନି ଘାଣ୍ଟି କରି ରଖିନେଲି। ଆଉ ତାପରେ ଫେର୍ ଝୁଲେର୍କେ ଭାଜ୍ମି। ବେଲେ ଇ କଢ଼େଇଥି କିନି ହେଟା ଆଲୁ ସିଝେଇଥିଲେ ନାନୀ, ଆଉ ସେଟାକେ କିନି ଉଇଲ୍ ପାତଲ୍ ଘଣ୍ଟା ଦେଇକରି ଭର୍ତ୍ତାକେ ମୁଇଁ ବନେଇଦେଲି। ଆଉ ତାପରେ ଖୁରି ଗିନା ଉନି ସବୁ ମାଜ୍ଲି। ବେଲେ ଆମର୍ ଯେନ୍ ମାନେ ଉଷ୍ନା ଖାଇବେ କିନି ଘରର୍ ସମକିରର୍ ଲାଗି, ତ ସେଟା ଆଲୁ ଭର୍ତ୍ତା ଇ କରିନେଲି। ଆଉ ତାପରେ ଏଇ କଢ଼େଇକେ ଫେର୍ ମାଜି ଆନ୍ଲି। ଆଉ ଅଲଗା କଢ଼େଇ ଗୁଟେ ବି ଅଛେ, ବେଲେ ସେଥି କରି ପକା ହେଲେ ବୋଲିକରି କହୁଥିଲେ ନାନୀ ଯେ କେତେ ଫେର୍ ଦୁଇଟା ଲଟ୍କାମା ଗୋ ବଏଲି, ଆଉ ଏଇଟା ମାଜି ଆନ୍ଲି। ଆଉ ତାପରେ ଏଥି ଦେଖୁନ୍, ତେଲ୍ ଦେଇନେଲି, ଜିରା ଟିକେ ପକେଇନେଲି ଆଉ କଞ୍ଚା ମିର୍ଚା, ହଲ୍ଦି ଦେଇକରି କିନି ଝୁଲେର୍କେ ଧୁଇ ଧୁଇ ସବୁ ଲଗେଇନେମି। ଆଉ ନୁନ୍ ଟିକେ ଦେଇକରି କିନି ଢକ୍କନ୍ ଢାପି ନେମି। ଆଉ ଏଇଟା କିନି ପୁରା ଭଲସେ ସିଝି କରି ଭାଜି ହେଇଯିବା। ଆଉ ଆମର୍ ଝୁଲେର୍ ଭଜାଟା କିନି କେତନି କେତେ ପୁରା ବଢ଼ିଆ ଲାଗୁଥିଲା। ଆପଣମାନେ ଯଦି କିନି ନୁନ୍ ମିର୍ଚା ଥି ଝୁଲେର୍ ଭାଜସନ୍ ବେଲେ ଜିରା ଟିକେ ପକେଇ କରି ଭାଜି ଦେଖିବେ ଆଉ ଦେଖିବେ କେତେ ଟେଷ୍ଟ ଲାଗ୍ସି ଯେ। ଆଉ ଖିଚଡ଼ି ଭାତରେ କିନି ଏନ୍ତା ସାଦା ଖେଇ ଟିକେ ନା ହୁଏ ବେଲେ କିଛି ଗୁଟେ ଏନ୍ତା ମେସନ୍ ହେଲେ ଭଲ୍ ଲାଗ୍ସି କହୁନ୍ ତ, ପାତଲଘଣ୍ଟା ଖଟା କି ଯେ ଭଜା ଭୁଜି ହଉ। ଆଉ ପାତଲଘଣ୍ଟା ତ ଯେତ୍କି ଦାମ୍ ହେଇଛେ ଯେ କାଣା କି ହେଲେ ପାତଲଘଣ୍ଟା ଖଟା କର୍ମୁ ବୋଲିକରି କିନି ନା କରି। ଆଉ ବଡ଼୍ ପରିବାର ଥିବ, ଫେର୍ କେଜେ 1.5 କେଜି ବାଗିର୍ ଆନିଥିବେ ବେଲେ ତୁନେ ଶାଗେ ଦେଇ ଦୁଆ କରି ଫେର୍ ଖେଇ ଖୁଆ ହେସି। ତ ହେଥିର ଲାଗି ଖଟା ନା କରିନ। ଆଉ ତାପରେ ଏଇଟା ଦେଖୁନ୍, ପୁରା ବନେ ବେଲେ ହେଇଥିଲାନ, 1 ଉପରେ ହେଇଥିଲାନ। ଆଉ ଉପାସ ବାହାର ଦିନେ ଟିକେ ଏନ୍ତା ଲେଟ୍ ଥି ଖାଇଲେ ଭଲ୍ ଲାଗ୍ସି, 12, 12:30 ଉପରେ ହେଲେ। ଆଉ 12:30 ପାଖାପାଖି ହଉଥିଲା ଆଉ ତ ମୂଲ୍ କରିଛେଁ ବନାବାରଟା ଖିଚଡ଼ି ଆଉ ଝୁଲେର୍ ଭଜା। ବେଲେ ଏଇଟା ଦେଖୁନ୍, ଟିକେ ଲେଟ୍ ତ ଯେନ୍ତା ହେଲେ ହେବାନ। ଆଉ ଆମର୍ ନିନି ଇହାଦେ ଶୁଇଥିଲା, ତାହାକେ ଏଇଟା ତାର୍ ଦାଦା ଦୁଲି ଦୁଲି ନେଲେ ବେଲେ କିନି ଶୁଇଲା। ଆଉ ଇଆଡ଼େ ମୁଇଁ ଏଇଟା କରୁଥିଲି। ତାପରେ ଦେଖୁନ୍, ଏଇଟା ଦୁଇଟା ଥାଲି ଆନଲି ଆଉ ନାନୀ ଆଉ ମୋର୍ ଲାଗି ବାଢ଼ୁଛେଁ। ତ ଏଇଟା ଖିଚଡ଼ି ଭାତ ଆଉ ଆମର୍ ଝୁଲେର୍ ଭଜା। ତ ଆପଣମାନେ କିଏ କିଏ ସୋମବାର ଉପାସ କରିଥିଲେ କେଁ ଯେ ବତାବେ କମେଣ୍ଟରେ, ଆଉ ଭିଡ଼ିଓ ବି କେନ୍ତା ଲାଗଲା ଯେ କିନି କମେଣ୍ଟରେ ବତାବେ। ଆଉ କିନି କାର୍ତ୍ତିକ ମାସର ସୋମବାର ଥି ତ ଭାତ ଖାଏସନ୍, ଆଉ ଶ୍ରାବଣ ମାସର ସୋମବାର ଥି କିନି ଭାତ ନାଇଁ ଖାନ୍ ବୋଲିକରି କହେସନ୍। ତ ଯେନ୍ଟା ଯେନ୍ଥି ଚଲ୍ଲା କିନି ଖେଇ ପିଇ କରି କରବାର୍ କଥା। ଆଉ ହେନ୍ତେ ତ କଡ଼ା ଉପାସ କରିବି ନା ହୁଏ, ମୁଇଁ ତ କରି ନା ବି ସଖେଁ ପୁରା କଡ଼ା ଉପାସ। ଆଉ ଇହାଦେ ଟିକେ ଏଭେ କଡ଼ା ଉପାସ ବେଲେ ଏନ୍ତା ପୁରା ନିର୍ଜଲା ବେର୍ କରିନେଲେ ତ ମତେ ମହା ମୁସ୍କିଲ୍ ହେଇଯାଉଛେ। ତ ଏଇଟା କିନି ନାନୀ ଆଉ ମୁଇଁ ଏଇଟା ଖାଏମୁ ଇହାଦେ। ଆଉ କିନି ନିନି ବି ଆମର୍ ଠିକ୍ ଖେଇ ଖୁଆ ସାରଲୁ ଆଉ ଉଠିଗଲା। ତ ରାତି ଫେର୍ ରୁଟି ରୁଟା ବନାଲୁ। ଆଉ ଫେର୍ ଆଗ୍କେ ଭିଡ଼ିଓ ତ ନା କରି। ତ ଆଜିର ଭିଡ଼ିଓ ତ ଏତ୍କି। ଭିଡ଼ିଓକେ ଲାଇକ୍ ଗୁଟେ ଜରୁର କରିନେବେ, ଆଉ କେନ୍ତା ଲାଗଲା ଯେ ବି କମେଣ୍ଟରେ ଜରୁର ବତାବେ।